କୋଦଳା କଲେଜରେ ଉନ୍ନତିକରଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କଲେ ବିଧାୟିକା। ଗଞ୍ଜାମ ଜିଲ୍ଲା କୋଦଳା ଲକ୍ଷ୍ମୀନାରାୟଣ ସ୍ନାତକ ମହାବିଦ୍ୟାଳୟରେ ଦୀର୍ଘ ଦିନରୁ ଲାଗି ରହିଥିବା ସମସ୍ୟାର ସମାଧାନ ସହିତ ବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ପାଇଁ ଅଣ୍ଟା ଭିଡ଼ିଲେ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ। ମହାବିଦ୍ୟାଳୟରେ ଲାଗି ରହିଥିବା ଶ୍ରେଣୀ ଗୃହ ଓ ବାଉଣ୍ଡ୍ରି ୱାଲ୍ ସମସ୍ୟାକୁ ସମାଧାନ କରିବା ଉଦ୍ଦେଶ୍ୟ ନେଇ ବିଧାୟିକା ନିଜ ହାତ ପାଣ୍ଠିରୁ 65 ଲକ୍ଷ ଟଙ୍କା ବ୍ୟୟରେ ଏହି ସବୁ ଉନ୍ନୟନମୂଳକ କାର୍ଯ୍ୟ ହେବାକୁ ଯାଉଥିବା ବେଳେ ବିଧାୟିକା ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏହି ଅବସରରେ କୋଦଳା ଏନ୍ଏସିର ଅନେକ କାଉନସିଲର, ବୁଦ୍ଧିଜୀବୀ, ବେଗୁନିଆପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତିସଭ୍ୟ, ଅଞ୍ଚଳର ଛାମୁଆ ନେତା ଚିତ୍ରସେନ ପରିଡା, ପ୍ରମୋଦ ପଣ୍ଡା, ବହୁ ଆଗଧାଡ଼ିର ନେତା କର୍ମୀଙ୍କ ସମେତ କଲେଜର ଅଧ୍ୟକ୍ଷ, କର୍ମଚାରୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ବିଧାୟିକା ମହାବିଦ୍ୟାଳୟର ଉନ୍ନତିକରଣ ଲାଗି ନେଇଥିବା ପଦକ୍ଷେପକୁ ଅଞ୍ଚଳବାସୀ ପ୍ରଶଂସା କରିଛନ୍ତି, ଯାହାକୁ ନେଇ ଆଜି ବିଧାୟିକା ଶ୍ରୀ ଲତିକା ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଆମେ କୋଦଳା କଲେଜକୁ 65 ଲକ୍ଷ ଟଙ୍କାର ଭିତ୍ତିଭୂମି ଡେଭଲପମେଣ୍ଟ ପାଇଁ ଦିଆଯାଇଛି। ବିଧାୟିକା ଆଞ୍ଚଳିକ ପାଣ୍ଠିରୁ ତାକୁ ଦିଆଯାଇଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଛୁଆମାନେ ଦେଖୁଛନ୍ତି ଆପଣ, କଲେଜର ଦୀର୍ଘ ବହୁ ବର୍ଷ ହେଲା କଲେଜର କୌଣସି ଉନ୍ନତି ହେଇନଥିଲା ଏବଂ ମୁଖ୍ୟମନ୍ତ୍ରୀ ଏଇଥର ଆମକୁ ଯେତେବେଳେ ନିର୍ଦ୍ଦେଶ ଦେଇଛନ୍ତି, ଆମେ ତାକୁ 65 ଲକ୍ଷ ଟଙ୍କାର ବ୍ୟବସ୍ଥା କରାଯାଇଛି। ସେମାନଙ୍କର କ୍ଲାସ୍ ରୁମ୍, କମ୍ପାଉଣ୍ଡ ୱାଲ୍, ଏସବୁ ସେମାନଙ୍କ ସୁରକ୍ଷା ସହିତ ବିରାଟ ବଡ଼ କଲେଜର ଗ୍ରାଉଣ୍ଡ ରହିଛି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି ଯେ ସେ ଏଠି ଗୋଟେ ଷ୍ଟାଡ଼ିୟମର ବ୍ୟବସ୍ଥା ମଧ୍ୟ କରିବେ ପିଲାମାନଙ୍କର ଶାରୀରିକ ମାନସିକ ବିକାଶ ପାଇଁ। ଏସବୁ ଭିତରେ ଆମେ ଚେଷ୍ଟା କରିବୁ କଲେଜରେ ଯେମିତି ଷ୍ଟାଣ୍ଡାର୍ଡ଼ ବଢ଼ିବ ଛୁଆଙ୍କର, ସେମାନେ ଭଲ କରିବେ ଏବଂ ଆଗାମୀ ଭବିଷ୍ୟତରେ ଏଇ କଲେଜରୁ ଆଇଏଏସ୍, ଓଏଏସ୍ କିମ୍ବା ଆଇପିଏସ୍ ନ ବାହାରିବ ବୋଲି କିଏ କହିପାରିବ? ତେଣୁ ଆମେ ତାଙ୍କୁ ଭିତ୍ତିଭୂମି ପ୍ରଥମେ ଯୋଗାଇ ଦେଉଛୁ, ଯାହାରି ଫଳରେ ସେମାନଙ୍କର ମାନସିକ ସ୍ଥିତି ଭଲ ରହିବ ଏବଂ ପଢ଼ିବା ପାଇଁ ସେମାନେ ଆଗ୍ରହ ହେବେ।